ଦେଶର ସହରାଞ୍ଚଳ ଶାସନ ରାଙ୍କିଙ୍ଗ ତାଲିକା। ସହରାଞ୍ଚଳରେ ବସବାସ କରୁଥିବା ନାଗରିକଙ୍କୁ ସଶକ୍ତ ଏବଂ ସୁବ୍ୟବସ୍ଥା ଉପଲବ୍ଧ କରିବା ଓଡ଼ିଶାର 1 ନମ୍ବର ସ୍ଥାନ ପାଇଛି। ସର୍ବାଧିକ 24 ପଏଣ୍ଟ ସହ ଓଡ଼ିଶା ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ଓଡ଼ିଶା ପଛକୁ ରହିଛି ତେଲେଙ୍ଗାନା। 19 ପଏଣ୍ଟ ସହ ତେଲେଙ୍ଗାନା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 17 ପଏଣ୍ଟ ସହ ମଧ୍ୟପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ହରିୟାଣା 4 ନମ୍ବର ଏବଂ ଗୁଜରାଟ 5 ନମ୍ବର ସ୍ଥାନରେ ରହିଛି। ପୂର୍ବରୁ ବିଜେଡି ସରକାର ସମୟରେ ସହରାଞ୍ଚଳ ବିକାଶ ସହ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାର ପ୍ରମାଣ ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥାରେ ନାଗରିକଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିବା। ରାଜ୍ୟର ସହରାଞ୍ଚଳ ବିକାଶ, ସୁଶାସନ ଏବଂ ନାଗରିକଙ୍କୁ ସଶକ୍ତ ଏବଂ ସୁବିଧା ସୁଯୋଗ ଯୋଗାଇବାର ସମସ୍ତ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ତେବେ ପ୍ରଜା ଫାଉଣ୍ଡେସନ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ତେବେ ସୁବିଧା ସୁଯୋଗ ଦେଇ ନାଗରିକଙ୍କୁ ସଶକ୍ତ କରାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଜା ଫାଉଣ୍ଡେସନ ପକ୍ଷରୁ ତାଲିକା ପ୍ରକାଶ ପାଇଛି, ଆଉ ଯାହା ଓଡ଼ିଶା ପାଇଁ ଗୋଟେ ମଧ୍ୟ ଭଲ ଖବର। ସହରାଞ୍ଚଳ ଶାସନ ତାଲିକାରେ ତଥ୍ୟ ପ୍ରକାଶ ପାଇଛି। ନମ୍ବର 1 ପୋଜିସନରେ ରହିଛି ଓଡ଼ିଶା। ପୁଣି ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛି, କାରଣ ସହରାଞ୍ଚଳରେ କିଭଳି ଭାବେ ନାଗରିକଙ୍କୁ ସଶକ୍ତ କରାଯିବ, କିଭଳି ଭାବେ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦିଆଯିବ, ପୂର୍ବ ସରକାର ଏଥିପାଇଁ ଅନେକ ଚେଷ୍ଟା କରିଥିଲା, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଇଥିଲା। ସେହି ଆଧାରରେ ବର୍ତ୍ତମାନ ଓଡ଼ିଶା 24 ପଏଣ୍ଟ ସହ ଶୀର୍ଷରେ ରହିଛି।